କେତେ ଦୂରେ ମୋ ପ୍ରାଣ ପକ୍ଷୀ ବୁଲୁଥିବା ହୋଇ ନାଲି ମାଖି। ଝରାଇ ନୟନ ଲତା ଧାର ନିଃସ୍ୱ ମଣୁଥିବା ଏହି ସଂସାର। କାନ୍ଦ ନାହିଁ ପ୍ରାଣ ପ୍ରିୟା ସୁଶୀଳା, ତୁହି ଏକା ମୋର ଗଳାର ମାଳା। କମଳା। ଭୁଲି ନ ପାରିବି ଅନ୍ତରୁ ମୋର, ମଳୟେ ଝୁରିବି ମୁଁ ନିରନ୍ତର।
ଜଗା, ଜଗା।
ଭାଇ।
ବଡ଼ ଦାଣ୍ଡ ବଡ଼ ଦେଉଳରେ କାହିଁକି ଶୁଭୁ ନାହିଁ କୋଳାହଳ? ପଣ୍ଡା ପଢ଼ିଆଳି ମାନେ କାହିଁକି ଆସୁନାହାନ୍ତି ଆମ୍ଭର ଆରାଧନେ?
ଆଉ କେହି ଆସିବେ ନାହିଁ ଅଗ୍ରଜ।
ଜଗା।
ଲକ୍ଷ୍ମୀ ପରି ଭାରିଯାକୁ ତଡ଼ିଦେଲା ଆମେ ଏଇ ବଡ଼ ଦେଉଳରୁ।
ଜଗା।
ଆଉ କାହିଁକି ଆସିବେ? କାହା ପାଇଁ ଆସିବେ?
ତୁ ମାତ୍ର ସେ ଲକ୍ଷ୍ମୀ ପାଇଁ ହେଉଛୁ ବିବ୍ରତ।
ତା ନୁହେଁ ଅଗ୍ରଜ, ଏ ନୀଳାଚଳ ଧାମରେ ସମସ୍ତେ ଆଜି ନୀରବ।
ଜଗା।
କାହାରି ମନରେ ହେଲେ ନାହିଁ ଟି ସରାଗ।
ଜଗା।
ସେଥିପାଇଁ ସେବା କରି ନ ଆସନ୍ତି ସେବାୟତ ମାନେ ଆମ୍ଭର ନିକଟେ।
ତୁ ଭୁଲ କହିଲୁ ଜଗା। ହଠାତ୍ ସ୍ତ୍ରୀ ବିନାଶ ହୋଇଛି ଯାହାର, ସେ କଣ ସ୍ତ୍ରୀ ପାଇଁ କରେ ଆତ୍ମହତ୍ୟା?
ଅଗ୍ରଜ।
ତୁ ଯଦି ସେୟା ଚିନ୍ତା କରିଥାଉ, ତାହେଲେ ତୁ ହେଉଛୁ ଗୋଟାଏ ନାରୀ ପ୍ରେମୀ ଭୀରୁ ଦୁର୍ବଳ କାପୁରୁଷ।
ନା ଅଗ୍ରଜ ନା, ଅନ୍ୟ ନାରୀ ପରି ଭାବ ନାହିଁ କମଳାକୁ। ସେ ହେଉଛନ୍ତି ପଡ଼ିଦାତ୍ରୀ ଜଗତ ମଧ୍ୟରେ।
ଅବଶ୍ୟ ମୁଁ ଠିକ ବୁଝିଲି, ସେ ଲକ୍ଷ୍ମୀକୁ ପରିତ୍ୟାଗ କରି ରହିପାରୁନାହୁଁ ବଡ଼ ଦେଉଳ ମୋହର ନିର୍ଦ୍ଦେଶ। ହଁ, ମୋହର ନିର୍ଦ୍ଦେଶ। ଯା ଯା ଚାଲି ଯା, ଯା ଯା ଚାଲି ଯା, ଘର କର ଧରି ତୋର ଭାରି ଯା, ଯା ଯା ଚାଲି ଯା। ରହିବି ଏକା ମୁହିଁ, ମୋର କିଛି ଚିନ୍ତା ନାହିଁ। ତୋର ମୁଖକୁ ଚାହିଁଲେ ଲାଗୁଛି ଲଜ୍ଜା, ଯା ଯା ଚାଲି ଯା। ତୁହେ ରହି ଦେଉଳର ବେଲି ସୁଖେ କର ଘର। ବଳୟାଣ ଯାଇ ତୋର ଭାରି ଯା, ଯା ଯା ଚାଲି ଯା।
ନାଇଁ ଭାଇ ନାଇଁ, କ୍ଷମା କରିଦେବ ମୋତେ।
ଜଗା।
ଭ୍ରାତାଙ୍କ ନିର୍ଦ୍ଦେଶ ମାନିବା ସାନୁଜର ଧର୍ମ।
ଜଗା।
ଏହି ଶିକ୍ଷା ଦେଇଥିଲେ ମୋତେ ତ୍ରେତୟା ଯୁଗରେ ଲକ୍ଷ୍ମଣ ରୂପରେ।
ଜଗା।
ତୁମରି ନିର୍ଦ୍ଦେଶ ବର୍ଜନ କରିଛି ବଡ଼ଦେଉଳରୁ ପ୍ରାଣପ୍ରିୟ କମଳାଙ୍କୁ। ଆଉ କେବେ ନ ଚାହିଁବି ତାଙ୍କରି ବଦନ। କିନ୍ତୁ ତୁମକୁ ଛାଡ଼ି ମୁଁ କେବେ ଅପରାଧୀ ହୋଇପାରିବି ନାହିଁ ଭାଇ, କେବେ ଅପରାଧୀ ହୋଇପାରିବି ନାହିଁ।
ଜଗା, ସବୁ ଦୁଃଖକୁ ପରିତ୍ୟାଗ କରି ଚାଲ ଆମେ କରିବା ବିଶ୍ରାମ।
ନିଜର କର୍ମଫଳକୁ ଅମଳ କରିବା ପାଇଁ ନିଜେ ତତ୍ପର ହୁଅନ୍ତୁ। ଅନ୍ୟକୁ ଦୋଷଯୁକ୍ତ କରି ପଶ ନାହିଁ ତୁମେ ନର୍କର ପଥ। ଆସ ଭାଇ, ଆମେ ଏବେ କରିବା ବିଶ୍ରାମ।
ଚାଲ ଜଗା।